ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବୁର୍ଲା ଭିସୁଟର କୌଣସି ବି ଛାତ୍ରୀଛାତ୍ରଙ୍କୁ ହୋଇନାହିଁ କରୋନା। କିଟ୍ ଖରାପ ଥିବାରୁ 25 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବା ସ୍ପଷ୍ଟ କଲେ ଅତିରିକ୍ତ ଶାସନ ସଚିବ। ଆରଟିପିସିଆର ଟେଷ୍ଟ ପରେ ସବୁ ଛାତ୍ର ଅଛନ୍ତି ସୁସ୍ଥ। ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଜାରି। ବିଧାନସଭା ପରିସରରେ ବରିଷ୍ଠ ବିଧାୟକ ଏବଂ ପରିବାର ସଦସ୍ୟଙ୍କୁ ଦିଆଗଲା ଟିକା। ଏପଟେ କରୋନା ଭ୍ୟାକ୍ସିନ ନେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଦେଶରେ 24 ଘଣ୍ଟାରେ 12,286 କରୋନା ସଂକ୍ରମିତ ଚିହ୍ନଟ, 91 ମୃତ। ରାଜ୍ୟରେ 74 ଜଣ ସଂକ୍ରମିତ ଚିହ୍ନଟ। ଦୀର୍ଘ ଦିନ ପରେ ପୁଣି ଜଣଙ୍କ ଜୀବନ ନେଲା ମହାମାରୀ। ମୃତକ ଭୁବନେଶ୍ୱର ବାସିନ୍ଦା। କୋରାପୁଟର ଗାଡ଼ିରୁ ଧରାପଡ଼ିଲା 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍। କାରରେ ଛତିଶଗଡ଼ ଯାଉଥିବା ବେଳେ ଜବତ କଲା ପୋଲିସ। ଘଟଣାରେ 3 ଜଣ ଅଟକ। କେଉଁଠୁ ଆସିଲା ନକଲି ନୋଟ୍, ପୋଲିସର ତନାଘନା ଜାରି। ଆସାମ ମିଶନରେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଦୁଇଦିନିଆ ଗସ୍ତରେ ଜୋରଦାର ପ୍ରଚାର। ଚା ବଗିଚାରେ ମହିଳାଙ୍କୁ ଭେଟି ପଚାରିଲେ ହାଲଚାଲ। ତାମିଲନାଡୁରେ ଡେରା ପକାଇଛନ୍ତି ରାହୁଲ। ବୁର୍ଲା ଭିସୁଟର କୌଣସି ଛାତ୍ରୀଛାତ୍ରଙ୍କୁ ହୋଇନାହିଁ କରୋନା। କିଟ୍ ଖରାପ ଯୋଗୁଁ କରୋନା ରିପୋର୍ଟ ପଜିଟିଭ ଆସିଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଆଣ୍ଟିଜେନ୍ କିଟ୍ ଖରାପ ଥିବାରୁ ଏଭଳି ରିପୋର୍ଟ ଆସିଥିବା ବେଳେ ଆରଟିପିସିଆର ଟେଷ୍ଟରେ ସମସ୍ତ ଛାତ୍ରୀଛାତ୍ରଙ୍କ ରିପୋର୍ଟ ନେଗେଟିଭ ଆସିଥିବା ଜଣାପଡ଼ିଛି। ଏହା ପୂର୍ବରୁ ବୁର୍ଲା ଭିସୁଟର 25 ଜଣ ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ କରୋନା ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା, ଯାହାକୁ ଦୃଷ୍ଟିରେ ରଖି ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯିବା ସହ ଆଖପାଖ ଅଞ୍ଚଳକୁ ବନ୍ଦ ରଖାଯାଇଥିଲା। ସେପଟେ ରାଜ୍ୟରେ 24 ଘଣ୍ଟାରେ 74 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ 54 ବର୍ଷୀୟ ଏବଂ ସେ ଭୁବନେଶ୍ୱରର ବାସିନ୍ଦା ବୋଲି ଜଣାପଡ଼ିଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ ପୁଣି 12,286 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 12,464 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 91 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସମୁଦାୟ ଆରୋଗ୍ୟ ଲାଭ କରିଛନ୍ତି 1,07,978,921 ଜଣ। କରୋନାରେ ଏବେ ସୁଦ୍ଧା ସମୁଦାୟ 1,57,248 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ରାଜ୍ୟରେ ଜାରି ରହିଛି ଟିକାକରଣ। ଆଜି ଅନେକ ବିଧାୟକ ଓ ପୂର୍ବତନ ବିଧାୟକ ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଜିର ଟିକାକରଣ ପ୍ରକ୍ରିୟାରେ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ତାଙ୍କ ପତ୍ନୀ ମଧ୍ୟ ଟିକା ନେଇଛନ୍ତି। ସେହିପରି ବିଧାୟକ ନବଚରଣ ମାଝୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ମୁକେଶ ମହାଲିଙ୍ଗ ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ବଲାଙ୍ଗୀରରେ ନରସିଂହ ମିଶ୍ର, କଟକରେ ସୁବାସ ସିଂ ଏବଂ ଦେବାଶିଷ ସାମନ୍ତରାୟ ନେଇଛନ୍ତି ଟିକା। ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର ମଧ୍ୟ ଟିକା ନେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ବିଧାନସଭା ପରିସରରେ ଥିବା ହସ୍ପିଟାଲରେ ଟିକା ନେଇଥିଲେ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଟିକାକରଣରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ସୋମବାର ଆରମ୍ଭ ହୋଇଥିବା ଭ୍ୟାକ୍ସିନ ପ୍ରକ୍ରିୟାରେ ରାଜ୍ୟର ବରିଷ୍ଠ ନାଗରିକମାନେ ସାମିଲ ହୋଇଥିଲେ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ତାଙ୍କ ପତ୍ନୀ କରୋନା ଟିକା ନେଇଛନ୍ତି। ଦିଲ୍ଲୀ ସ୍ଥିତ ହାର୍ଟ ଆଣ୍ଡ ଲଙ୍ଗ ଇନଷ୍ଟିଚ୍ୟୁଟ୍ରେ ଆଜି ସକାଳୁ ପତ୍ନୀଙ୍କ ସହ ପହଞ୍ଚିଥିଲେ ଡକ୍ଟର ହର୍ଷବର୍ଦ୍ଧନ। ଏଠାରେ ତାଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ସାରା ଦେଶରେ ଗତକାଲିଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ଆଜି ମଧ୍ୟ ଜାରି ରହିଛି। ତେବେ ଭୁବନେଶ୍ୱରରେ ଆଜିଠାରୁ ଘରୋଇ ହସ୍ପିଟାଲରେ ଟିକାଦାନ ଆରମ୍ଭ କରାଯାଇଛି। ରାଜଧାନୀର ବିଏମ୍ସି ଅଧୀନରେ ଥିବା 15ଟି ଘରୋଇ ହସ୍ପିଟାଲରେ କରୋନା ଟିକା ଦିଆଯାଉଛି। ସମ୍, କିମ୍ସ, କଳିଙ୍ଗ ହସ୍ପିଟାଲ ସମେତ ବ୍ଲୁ ହ୍ୱିଲ୍, ଆଦିତ୍ୟ, ଅଶ୍ୱିନ, ଆମ୍ରି, ଉତ୍କଳ ହସ୍ପିଟାଲରେ ଟିକା ଦିଆଯାଉଛି। ସେହିପରି ନୀଳାଚଳ, hi tech care, LV Prasad eye hospital, Sparsh, Vivekananda, Apollo ଏବଂ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ମଧ୍ୟ କରୋନା ଟିକା ଦିଆଯାଉଛି। ତେବେ ଏସବୁ ଘରୋଇ ହସ୍ପିଟାଲରେ କେବଳ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ଟିକା ଦିଆଯାଉଥିବା ଜଣାପଡ଼ିଛି। 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ। କୋରାପୁଟ ସୁଙ୍କି ଫାଣ୍ଡି ପୋଲିସ ଓ ପଟାଙ୍ଗୀ ପୋଲିସ ଦ୍ୱାରା ଜାଲ ନୋଟ୍ ଜବତ ହୋଇଛି। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ନକଲି ନୋଟ୍ ଚାଲାଣକାରୀ। ସମସ୍ତ ନକଲି ନୋଟ୍ 500 ଟଙ୍କିଆ ହୋଇଥିବା ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା। ନକଲି ନୋଟ୍ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। 3 ଜଣଙ୍କ ଘର ଛତିଶଗଡ଼ର ବୋଲି ସୂଚନା ଦେଇଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ନକଲି ନୋଟ୍ର ଚେର କେତେ ଦୂର ଲମ୍ବିଛି, ତାକୁ ନେଇ ଅଧିକ ପଚରାଉଚରା କରିବ ପୋଲିସ।
ଆସାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆସାମକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଏନେଇ ସେ 2 ଦିନିଆ ଆସାମ ଗସ୍ତରେ ଯାଇଛନ୍ତି। ଗତକାଲି ଆସାମର କିଛି ମହିଳାଙ୍କ ସହ ମିଶି ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଆଜି ଚା ବଗିଚାରେ ଚା ପତ୍ର ତୋଳୁଥିବା ଦେଖିବାକୁ ମିଳିଛି। ଏହା ସହିତ ଆସାମର ତେଜପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ପ୍ରିୟଙ୍କା ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ତାମିଲନାଡୁରେ ଡେରା ପକାଇଛନ୍ତି ରାହୁଲ ଗାନ୍ଧୀ। କ୍ରିକେଟ ମଇଦାନରେ ରେକର୍ଡ ପରେ ରେକର୍ଡ କରି ଚାଲିଥିବା Team India captain Virat Kohli social media ପ୍ଲାଟଫର୍ମରେ ବି ରେକର୍ଡ ସୃଷ୍ଟି କରିଛନ୍ତି। ଇନଷ୍ଟାଗ୍ରାମରେ କୋହଲିଙ୍କର ଫଲୋୟର ସଂଖ୍ୟା ଏବେ 100 ମିଲିୟନ ଅର୍ଥାତ୍ 10 କୋଟିରେ ପହଞ୍ଚି ଯାଇଛି। ଏହି ମ୍ୟାଜିକ୍ ଫିଗରରେ ପହଞ୍ଚିବାରେ କୋହଲି ଦୁନିଆର ପ୍ରଥମ କ୍ରିକେଟର ହୋଇଛନ୍ତି। କେବଳ ପ୍ରଥମ କ୍ରିକେଟର ଭାବେ ନୁହଁ, କୋହଲି ପ୍ରଥମ ଏସୀୟ ବ୍ୟକ୍ତି ଭାବେ ଇନଷ୍ଟାଗ୍ରାମରେ ତାଙ୍କ ଫଲୋୟର ସଂଖ୍ୟା 100 ମିଲିୟନ ପାର କରିଛି। ତାଙ୍କ ପଛକୁ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଫଲୋୟର ସଂଖ୍ୟା 60.8 ମିଲିୟନ ରହିଛି ଏବଂ ଶ୍ରଦ୍ଧା କପୁରଙ୍କ ଫଲୋୟର ସଂଖ୍ୟା 58 ମିଲିୟନ ରହିଛି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।